ବିଦ୍ୟାଳୟ ପରିସର ଭିତରେ ଲାଗିଛି ହାଟ ବଜାର। ଆଉ ଏହି ହାଟ ବଜାର ଭିତରେ ପନିପରିବା ଠାରୁ ଆରମ୍ଭ କରି ଲୁଗାପଟା, ଝାଡ଼ୁ, କୁକୁଡ଼ା, ଖାତା, ବହି, ଖେଳ ଉପକରଣ ଆଦି ସାମଗ୍ରୀ ଭଳିକି ଭଳି ଦୋକାନ ରହିଛି। ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଏଠାରେ ଦୋକାନ ବଜାର ପସରା ମେଲାଇଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ହାଟରେ କିଣାବିକା କରୁଛନ୍ତି। କିଏ ଚିଲେଇ ଚିଲେଇ କହୁଛି ଦେଶୀ କୁକୁଡ଼ା ନେବ ଆସ ତ, ଆଉ କିଏ କହୁଛି ଭେଣ୍ଡି ଶସ୍ତା ଅଛି, ବାଇଗଣ ଶସ୍ତା ଅଛି, ମୋ ପାଖକୁ ଆସ। ଏପରି କିଛି ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଯବାନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ହେଲେ ଆପଣ ଯଦି ଏହାକୁ କୌଣସି ସାପ୍ତାହିକ ହାଟ ବୋଲି ଭାବୁଥିବେ, ତାହେଲେ ଆପଣଙ୍କର ଧାରଣା ଭୁଲ। କାରଣ ଏହା ହେଉଛି ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲାଗି ଏକ ଅସ୍ଥାୟୀ ହାଟ, ଯାହାକୁ ତିଆରି କରିଛନ୍ତି ଯବାନପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ। ମାଲକାନଗିରି ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାରେ କେବଳ ସପ୍ତାହକୁ ଥରେ ହାଟକୁ ଯାଇ ବଜାର କରିବା ଆଦିବାସୀଙ୍କର ଏକ ପ୍ରାଚୀନ ପରମ୍ପରା। ହେଲେ ଶିକ୍ଷାର ଅଭାବ ଯୋଗୁଁ ବିଭିନ୍ନ ସମୟରେ ଆଦିବାସୀ ଲୋକ ହାଟ ବଜାରକୁ ଯାଇ ଠକାମିର ଶିକାର ହେଉଛନ୍ତି। ତେଣୁ ପିଲାଟି ବେଳରୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଗଣିତ ଶିକ୍ଷା ପ୍ରଦାନ କରିବା ସହ ବଜାରରେ ଟଙ୍କାର କିପରି ପରିଚାଳନା କରାଯାଏ ଓ ଡିଜିଟାଲ ଇଣ୍ଡିଆରେ ଗୁଗୁଲ ପେ ଓ ଫୋନ୍ପେ ମାଧ୍ୟମରେ କେମିତି କ୍ୟାସଲେସ୍ କାରବାର ହେଉଛି, ତାହା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଉଛି। ଭବିଷ୍ୟତରେ ନିଜର ଜୀବନ ଜୀବିକା ନିର୍ବାହ କରିବା ପାଇଁ ଗ୍ରାମୀଣ ହାଟ ହେଉଛି ଏକ ମାଧ୍ୟମ। ତେଣୁ ଏହି ବିଦ୍ୟାଳୟରେ ପିଲାମାନଙ୍କୁ ଏକ ଅସ୍ଥାୟୀ ହାଟ ସ୍ଥାପନ କରାଯାଇଥିଲା। ଏଠାରେ ସେମାନେ ଓଜନ ମାପ, ଗଣିତ ସହିତ ବିଭିନ୍ନ ଜିନିଷକୁ ଚିହ୍ନିବା ଓ ହାଟ ଦେଖିବା ପରି କାର୍ଯ୍ୟକ୍ରମ କରାଯାଇଥିଲା।
ବଜାର ହେଇଥିଲା ଆଉ ପନିପରିବା ବି ଆସିଥିଲା, ଭଲ ଲାଗିଲା। ଆହୁରି ପଇସା ଦେବାଟା ନେବାଟା ବି ଶିଖିଛୁ ଆଉ ଫୋନ୍ପେ, ଗୁଗଲ୍ ପେ ବି ଜାଣିଲୁ। ଆଉ ଓଜନ କରିବାଟା ବହିରେ ପଢ଼ିଛୁ, ତର ସେଟା କେବେ ଦେଖିନୁ। ଆମ ହାଟରେ କାଲି ଆସିଥିଲା, ଦେଖିଛୁ, ବହୁତ ଭଲ ଲାଗିଲା ଆଉ ବହୁତ ଭଲ ଲାଗିଛି।
ଆଜି ଆମର ଏଠି ଯବାନପଲ୍ଲୀ PUP ସ୍କୁଲରେ ସାପ୍ତାହିକ ହାଟ ବସାଇଥିଲୁ, ଯାହାକି କୃତ୍ରିମ ବଜାର କୁହାଯାଏ। ଏଠି ପିଲାମାନେ ଆଜି ଯାହା ଆମେ ବିଭିନ୍ନ ପ୍ରକାର ଜିନିଷ ଆଣିକରି ପିଲାମାନଙ୍କୁ ଶିଖାଇବା ପାଇଁ ଯେଉଁ ସାପ୍ତାହିକ ହାଟ କ'ଣ ତା ବିଷୟରେ ଜାଣିଲେ ଏବଂ ବିଭିନ୍ନ ପ୍ରକାର ପରିବାପତ୍ର କିଣା ବିକା କେତେ ଟଙ୍କା ଏବଂ କେଜିରେ ମାପିବା ଜାଣିଲେ। କିନ୍ତୁ ଯେଟା ଏଇଟା ସେ ଆଦିବାସୀ ଅଞ୍ଚଳ, କିଛି ପ୍ରାୟ କିଛି ଆମେ ଦେଖିବାକୁ ପାଇଲୁ, ଭାଗ ହିସାବରେ ବିକ୍ରି କରିବା ଜିନିଷ ଜାଣିଲୁ। ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଏଠାରେ ପିଲାମାନେ ଆଉ ଗୋଟେ ଜିନିଷ ଶିଖିଲେ ଯେ ଆଜିକାଲି ବିନା କ୍ୟାସଲେସ୍ରେ ଯେଉଁ ଫୋନ୍ପେରେ କରିବା, ତାହା ମଧ୍ୟ ପିଲାମାନେ ଶିଖିଲେ ଏବଂ ସମସ୍ତେ ପଇସା ବିନା କ୍ୟାସ୍ ନ ଦେଇକରି ଫୋନ୍ପେରେ ମଧ୍ୟ କାରବାର କରିବା ଶିଖିଲେ। ତେଣୁ ପିଲାମାନେ ଯାହା ବହୁତ ଖୁସି ହେଲେ। ଯେହେତୁ ଏଠି ମାଲକାନଗିରି ଅଞ୍ଚଳ, ଏଠି ଆଦିବାସୀମାନେ ପ୍ରାୟ ସାପ୍ତାହିକ ହାଟରେ ନିର୍ଭର କରନ୍ତି, ତେଣୁ ଏଥିରେ ପିଲାମାନେ ଯାହା କିଛି ବହୁତ ଶିଖିଲେ।
ଯବାନପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ବଡ଼ ଖବର।